ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। କାଲି ଯଦି ଚଳଚ୍ଚିତ୍ର ରଙ୍ଗାସୁର ବିଷୟରେ ମୁଁ କହିବି, ତାହେଲେ ଏଇଟା ହେଉଛି ଆମ ପରମ୍ପରା। ବାଘ ନାଚ ହେଉଛି ଓଡ଼ିଶାର ପରମ୍ପରା। ତ ପରମ୍ପରାକୁ ନେଇକି ଚଳଚ୍ଚିତ୍ରଟି ଆଧାରିତ, ନମ୍ବର 1। ନମ୍ବର 2, ବର୍ଷା ମୋତେ ଦେଇଥିଲା 6 କୋଟି ଟଙ୍କା କହିବା ପାଇଁ। ସୂର୍ଯ୍ୟମୟୀ କାଲି ମୋତେ ଦେଲା 3 କୋଟି ଟଙ୍କା ତା ବିଷୟରେ କହିବା ପାଇଁ। ମୁଁ ଖାଲି ଏବେ କୋଟି କୋଟିରେ ଖେଳ ଚାଲିଛି। ତ ହଉଛି କାହିଁକି ନା କିଛି ଦୟନୀୟ ଲୋକ ଗୁଡ଼ା ଅଛନ୍ତି, ଯେଉଁମାନେ କି ଅନୁଭବ, ବର୍ଷା, ସୋନାଲି, ମୋନାଲିସା, ସୂର୍ଯ୍ୟମୟୀ ଏଇମାନଙ୍କ ନାଁକୁ ବିକ୍ରି କରିକି ପଇସା ଉପାର୍ଜନ କରୁଛନ୍ତି। ସେଇମାନଙ୍କ ପାଇଁ ମୁଁ କହିଲି ସମଝଦାର କୋ ଇଶାରା କାଫି ହେ। ସାମ୍ବାଦିକମାନଙ୍କୁ ମୁଁ କହିନି, ମୁଁ କେବେ ସାମ୍ବାଦିକମାନଙ୍କୁ କୁହେନି। ତ ଇଏ କ'ଣ କରିଛନ୍ତି କାଲି, ରଙ୍ଗାସୁରଟା ମଧ୍ୟ ଗୋଟେ ନାରୀ କୈନ୍ଦ୍ରିକ ନାରୀ। ବର୍ତ୍ତମାନ ସମାଜ ହଉଛି ନାରୀ ଜନ୍ମ ବି ଦେଇପାରେ, ନାରୀ ମୃତ୍ୟୁ ବି ଦେଇପାରେ। ମନେ ରଖନ୍ତୁ, ଆଜିଠୁ ନାରୀ ଜନ୍ମ ବି ଆପଣମାନଙ୍କୁ ଦେଇଛି, ନାରୀ ଚାହିଁଲେ ମୃତ୍ୟୁ ବି ଦବ। କେମିତି ନା ଯେତେବେଳେ ଜନ୍ମ ସେ ଦେଇଥାଏ, ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ସେତେବେଳେ ତାର ଥାଏ।
ୱାଇଫ କି କାଟି ପାରିବନି।
ନାଇଁ, ରୁହନ୍ତୁ, ୱାଇଫକୁ ଯିବା, ବ୍ୟସ୍ତ କାହିଁ ହଉଛନ୍ତି ଆପଣ? ହଉଛି ନାରୀ ଯେତେବେଳେ ଜନ୍ମ ହେଇଥାଏ, ଜନ୍ମ ଦେଇଥାଏ ଆପଣମାନଙ୍କୁ, ସେତେବେଳେ ତାର ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ଆପଣ ଦେଖିଥାନ୍ତି। ଯେତେବେଳେ ମା ଦୁର୍ଗା ଆଉ ମା କାଳୀ ରୂପ ଯେତେବେଳେ ସେ ନେବେ, ସେତେବେଳେ ଆପଣ କିଛି ଏଇ ଯୋଉ ମାନେ ଅତି କଦର୍ଯ୍ୟ ଲୋକମାନଙ୍କୁ ମାରିବା ପାଇଁ, ମାରିଦେବା ପାଇଁ, ଜୀବନରୁ ଶେଷ କରିଦେବା, ସଂହାର ଯାହାକୁ କୁହାଯାଏ, ସଂହାର କରିବା ପାଇଁ ସେତେବେଳେ ମା ଦୁର୍ଗା ରୂପ ନେବାକୁ ପଡେ। ଯେ ଆପଣ ଏଇଠି ଜଣେ ମତେ ସାମ୍ବାଦିକ ପଚାରିଲେ, ଯାହା ବି ହଉ, ଯୋଉ ଚ୍ୟାନେଲ ହଉ, ଚ୍ୟାନେଲ ତ ଗୋଟେ, ଆଉ କଣ ହଉଛି, ପଚାରିଲେ ଯେ ୱାଇଫ କୁ ରଙ୍ଗାସୁର କାଟିବ କି ନାହିଁ, ଏଇଆ ପଚାରୁଛନ୍ତି ତ? ପଇସା ନେଇଛନ୍ତି କିଏ?
କଣ କହିବା ପାଇଁ?
ଆଉ ମୁଁ କହିବା ପାଇଁ, ହଁ, ନିଶ୍ଚିତ ନା। ଆଉ ତମମାନେ ବି କେତେ ଦଉଥିବ ପଇସା ମତେ ଆଣିକି କହିବା ପାଇଁ।
ଫିଲ୍ମ ବିଷୟରେ କାହିଁ ଆଲୋଚନା ହେଲା?
ହଁ, ଫିଲ୍ମ ବିଷୟରେ ଆଲୋଚନା ହବ, କାରଣ ମୁଁ ବିଗତ ଦିନରେ ମୁଁ ବି ନିଜେ ଜଣେ ହିରୋଇନ ଥିଲି। ତ ଫିଲ୍ମ ବିଷୟ
ୱାଇଫଟା ଦେଖିଲା ଲାଗୁଛି ଫିଲ୍ମଟା ଭଲ ଫିଲ୍ମଟା, ତ ଆପଣ ବି ବିଷୟରେ ପ୍ରଶଂସା କଲେ।
କଣ ୱାଇଫ?
ୱାଇଫ କରିଛନ୍ତି।
ଶୁଣନ୍ତୁ, ନାରୀ
ତାପରେ ଯୋଉ ଫିଲ୍ମ ହେଲା ଆପଣ ସେ ପ୍ରଶଂସା କରିଚାଲିଛନ୍ତି। ମାନେ ସବୁ ଫିଲ୍ମ ଯଦି ହିଟ୍, ତାହେଲେ ଓଡ଼ିଆ ଫିଲ୍ମ ଆଜି ଡେଟ୍ରେ ନମ୍ବର 1 ରହିବ।
ଶୁଣନ୍ତୁ, ଓଡିଆ ଫିଲ୍ମର କେବେ ଅବନତି ହେଇନଥିଲା, ତ ଉନ୍ନତି ହବ କାହିଁକି? ଯାହାର ଅବନତି ନାହିଁ, ତାର ଉନ୍ନତି କୋଉଠି ଅଛି? କାଲି ମତେ ଜଣେ ପଚାରୁଥିଲେ ସାମ୍ବାଦିକ ଯେ ମ୍ୟାଡାମ, ଯେ ଓଡିଶା ଫିଲ୍ମର ଉନ୍ନତି କେବେ ହବ? ମୁଁ କହିଲି, ଓଡିଶା ଫିଲ୍ମର କେବେ ଅବନତି ହେଇଥିଲା ଯେ ଉନ୍ନତି ହବ? ଯାହାର ଅବନତି ଥାଏ, ତାର ଉନ୍ନତି ଥାଏ। ଓଡିଶା ଫିଲ୍ମ ତ ସବୁବେଳେ ଉନ୍ନତି ଆପଣମାନଙ୍କ ପାଇଁ।
ଉନ୍ନତି ତାହେଲେ ବବି ମିଶ୍ର ପ୍ରତିକ୍ରିୟା ରଖିଛନ୍ତି କି ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେନି, ସେ ଅଲଗା ଇଣ୍ଡଷ୍ଟ୍ରିରେ କାମ କରିବେ, ଓଡ଼ିଆ ଫିଲ୍ମ କେହି ଦେଖୁନାହାନ୍ତି।
ନାଇଁ ଆଜ୍ଞା, ଦେଖନ୍ତୁ, ବବି ମିଶ୍ର କଣ ପ୍ରତିକ୍ରିୟା ରଖିଛନ୍ତି ସେଥିରେ ସେଇଟା ତାଙ୍କର ପର୍ସନାଲ ପ୍ରତିକ୍ରିୟା ହେଇପାରେ। ଆଇଦର ଭୋକ ବିକଳରେ ଜଣେ ତାଟିଆ କାମୁଡ଼ିବ, ମତେ ଯଦି କାମ ନ ମିଳୁତ, ତେଣୁ ମୁଁ ବଡ ବଡ କଥା କହିବି ଯେ ମତେ ହଁ ମୁଁ ଆଉ ଏ ଇଣ୍ଡଷ୍ଟ୍ରିକୁ ପସନ୍ଦ କରୁନି, ମୁଁ ପଳେଇବି ତେଲୁଗୁ ଇଣ୍ଡଷ୍ଟ୍ରିକି। ହଁ, ଦିଟା କଥା ହେଇଥାଇପାରେ। ଜଣଙ୍କର ବ୍ୟକ୍ତିଗତ, ସେ କାହିଁକି ଚାହୁଁନଥିବ, ଆଉ ଜଣଙ୍କର କାମ ନ ମିଳିଲେ ଫୁଟାଣି କଥା କେବଳ ମାରିବେ।
ଯେମିତି ମିଶ୍ର କହିଲେ ମୁଁ ପୁଷ୍ପାର ଟୁରେ ରୋଲ କରିଛି, ସେଇ ଟାଇପର ଆଉ।
ଏ ଭାଇ, ସେ ମିଟୁ ମିଥୁନ କଥା ମୁଁ ଜମା କହିପାରିବି ନାହିଁ। ମିଟୁ ମିଥୁନ କଥା ମିଟୁ ମିଥୁନକୁ ଯାହା ପଚାରିବ ହଉଛି, ସିଏ ତାଙ୍କର କହିବେ କଣ ହେଇଛି କଣ ନାହିଁ। କିନ୍ତୁ ଘଟଣାଟା ହଉଛି ଯେ ରଙ୍ଗାସୁର ମଧ୍ୟ ଗୋଟେ ନାରୀ କୈନ୍ଦ୍ରିକ ଫିଲ୍ମ। ସେଇଟା ବି ଆପଣ ଦେଖନ୍ତୁ, ସେ ଫିଲ୍ମରେ ଯିଏ ଜଣେ ଡିଏଫଓ ଆକ୍ଟିଂ କରିଛନ୍ତି, ଡିଏଫଓ କ୍ୟାରେକ୍ଟରରେ, ସିଏ ହିରୋଇନକୁ ମିଛ ଭଲ ପାଇବା ଦେଇଛନ୍ତି ଏବଂ ତା ପଛପଟରେ ବ୍ୟାକ୍ ଷ୍ଟାବିଂ କରିଛନ୍ତି। ସେ ଫିଲ୍ମଟା ଆପଣ ଦେଖନ୍ତୁ, ଆପଣ ବୁଝିଯିବେ। ବ୍ୟାକ୍ ଷ୍ଟାବିଂ କରିଛନ୍ତି, ଯୋଉଟା କି ୱାଇଫରେ ମଧ୍ୟ ଦେଖାଯାଇଛି। ବ୍ୟାକ୍ ଷ୍ଟାବିଂ, ସବୁବେଳେ ବ୍ୟାକ୍ ଷ୍ଟାବିଂ କରାଯାଉଛି। ମାନେ ଦେଖଉଛନ୍ତି ନିଜକୁ ନାୟକ, କିନ୍ତୁ ଭିତରଟା ହଉଛି ଖଳନାୟକ। ଦେଖଉଛନ୍ତି, ଏଠି କିଛି ଜଣ ଅଛନ୍ତି, ଦେଖଉଛନ୍ତି ଆମେ ହଉଛୁ ନାୟକ, କିନ୍ତୁ ଭିତରଟା ଆଜ୍ଞା ହଉଛି ଖଳନାୟକ। ତ ରଙ୍ଗାସୁର ଫିଲ୍ମଟା ଆପଣ ଦେଖିବେ ଯେ ଏଇ ନାରୀ, ଆଉ ସବୁବେଳେ ମନେ ରଖନ୍ତୁ, ମୁଁ ସବୁବେଳେ ନାରୀମାନଙ୍କୁ ସପୋର୍ଟ କରି ଆସିଥିଲି, କରି ଆସୁଛି ଏବଂ କରିବି ମଧ୍ୟ। କିନ୍ତୁ ଯୋଉଠି କୋଉ ନାରୀ ଜଣେ ଭୁଲ କାମ କରିଛି, ସେଠି ଆମେ କହିବୁ। ଯଦି ଆପଣ ଏଇଠି କ୍ୱେଶ୍ଚନ ବି ପଚାରିବାକୁ ଚାହୁଁଛନ୍ତି ଯେ ବର୍ଷାଙ୍କର ଏବଂ ମୋର ସମ୍ପର୍କ କିମ୍ବା ସୂର୍ଯ୍ୟମୟୀର ମୋର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଆମମାନଙ୍କର ବହୁତ ଭଲ। ପାର୍ଟି ତରଫରୁ ଯଦି ଆପଣ ଦେଖିବେ ବର୍ଷାକୁ ମତେ, ତାହେଲେ ଆମେ ପାର୍ଟି ତରଫରୁ ଅଲଗା କଥା କହିପାରୁ। କିନ୍ତୁ ଯଦି ଫିଲ୍ମ ହିସାବରେ ଆପଣ ଦେଖିବାକୁ ଯିବେ, ତାହେଲେ ଆମେ ସମସ୍ତେ ହେଲୁ ଭଉଣୀ ଭଉଣୀ, ସମସ୍ତେ ହେଲୁ ବାନ୍ଧବୀ। ତେଣୁ ଆମେ ନିଶ୍ଚିତ କହିବୁ। ଆଉ ନାରୀ ଦେଖନ୍ତୁ, ଆପଣ କାହିଁକି ଯୋଉଟାକୁ କିଛି ସମୟ ପୂର୍ବରୁ ଜଣେ ପଚାରିଲେ ଯେ ପାପୁନ ମାନେ ପାପୁନ, ଶୁଣନ୍ତୁ, ପାପୁନକୁ କିଏ ଡାକେ ଫାପୁନ, ତା ନାଁଟା ଆକ୍ଚୁଆଲି ଫାପୁନ। ବଟ୍ ଫାପୁନଟା ଶୁଣିବାକୁ ଭଲ ଲାଗୁଛି ନା ପାପୁନଟା ଶୁଣିବାକୁ ଭଲ ଲାଗୁଛି? ଲଭଲି ନେମ୍ଟା ହଉଛି ପାପୁନ, ତ ମୁଁ ଡାକେ ପାପୁନ। ତ ଇଏ କିଛି ଲୋକ କଦର୍ଥ କରୁଛନ୍ତି ଜିନିଷଟାକୁ। ମୁଁ ସେଇଥିପାଇଁ କହିଲି, ମୋ ନାଁ, ବର୍ଷା ନାଁ, ଅନୁଭବ ନାଁ ନେଇକି ବିକ୍ରି କରିକି କିଛି ଏଇ ଯୋଉ ହେଟର୍ସ ମାନେ ଚଳୁଛନ୍ତି। ହେଟର୍ସ ମାନେ ବୁଝିପାରୁଛନ୍ତି? ହେଟର୍ସ ମାନେ କିଏ? ହେଟର୍ସ ମାନେ ତାଙ୍କର ଆଜ୍ଞା ଖାଇବାକୁ ପଇସା ନାହିଁ। ସେ କଣ କରୁଛନ୍ତି ଜାଣିଛନ୍ତି କି? ଟିଭିରେ ଧର ନେଲେ, ସେ ଯୋଉ କୁନି ପ୍ରବଚକ ଟିକେ ଗୋଟେ କିଏ ଗୋଟେ ବାହାରିଛି, ଏଇ ଯୋଉ କୁନି ପ୍ରବଚକ ଗୋଟେ ଖଣ୍ଡଗିରିରେ କିଏ ଗୋଟେ କେଟିଏମ୍ ବାବା। ଆରେ ଭାଇ, ମୁଁ ତାକୁ କହିଥିଲି, ମୁଁ କହିଲି ମୋର ଜର୍ମାନରୁ ଜୋତା ଗୋଟା ପୁରୁଣା ହେଇଗଲାଣି ସବୁ ଶଳା, ସେଇଟା ନେଇକି ତାକୁ ପକେଇକି ଉଠେଇକି ପିଟିବି। ତାକୁ ମଫିଂ କରିକି କହିଛନ୍ତି, ମଫିଂ କରିଦେଇଛନ୍ତି, ସେଗୁଡାକ କଣ୍ଢେଇର କଣ ଶବ୍ଦ ଦେଇ ଦେଇଛନ୍ତି, ପାପୁନକୁ ପିଟିବେ ଚପଲରେ। ଆରେ ଇଏ କଣ? ଆଉ ତମର ଯଦି ଡାଲି ଭାତ ଖାଇବାକୁ ପଇସା ନାହିଁ, ଆମକୁ ଆସ ମାଗ, ଆମେ ଦବୁ, ନହେଲେ ବିପିଏଲ ଏପିଏଲ କାର୍ଡ ମୁଁ କରେଇଦେବି। ଇଏ ଏଗୁଡା ସବୁ କାହିଁ କ୍ରିଏଟ କରୁଛ? ଏଗୁଡା ତୁଚ୍ଛା ମାନେ ଅଲୁଣିଆ କଥା ଗୁଡା ସୁଧୁ ଶୁଣ। ହଁ।
ରଙ୍ଗାସୁର ଦେଖିଲେ ତ ଜଣେ ମହିଳା ବାଘ ନୃତ୍ୟ କରିବା ଉଚିତ କି? ଆପଣଙ୍କୁ କଣ ଲାଗିଲା ଫିଲ୍ମ ଦେଖି?
ଦେଖନ୍ତୁ, ମହିଳା ହଉଛନ୍ତି, ଆପଣ ଯୋଉ ମହିଳା ମହିଳା ହଉଛନ୍ତି, ଲେଡିଜ, ଆପଣଙ୍କୁ ଜନ୍ମ କିଏ ଦେଇଛି କହିଲେ? ଏତେ ଯୋଉ କଥାବାର୍ତ୍ତା ଗୁଡା ଛିଡା ହେଇ କରୁଛନ୍ତି, କିଏ ଦେଇଛି ଆପଣଙ୍କୁ ଜନ୍ମ? ଜନ୍ମ ଦେଇଛି ଜଣେ ସ୍ତ୍ରୀ, ବୁଝିପାରିଲେ, ଯିଏକି ଆପଣଙ୍କ ମା। ତେଣୁ ଆମେ ସବୁ ହେଲୁ ଗୋଟେ ଗୋଟେ ଆପଣଙ୍କ ପାଇଁ ବାଘୁଣୀ। ବାଘୁଣୀ ନୃତ୍ୟ କେବଳ ନୁହଁ, ଆମେ ହେଲୁ ଗୋଟେ ଗୋଟେ ବାଘୁଣୀ ଆପଣ ମାନଙ୍କ ପାଇଁ। ଆଉ ଏଇ ଯୋଉ ପୁରୁଷ, କିଛି ପୁରୁଷ, ତମେ ଶଳା ହେଲା ହେଟା ବାଘ, ବୁଝିପାରିଲ? ତେଣୁ ବାଘୁଣୀ ମାନଙ୍କୁ ଟିକେ, ବାଘୁଣୀ ମାନେ ଯେତେବେଳେ ଯାଉଥିବେ, ମାନେ ସାଇଡ ଦେଇ ଦେଇକି ଯିବ, ନହେଲେ କିଳା ଏମିତି ଭାବରେ ନବ, ନେ କିଳା ନେ କିଳା, କେମିତି ବାହାର କରିବୁ କର କର। କିନ୍ତୁ ବର୍ତ୍ତମାନ ପୁରା ଓଲଟି ଯାଇଛି ସେ କଥାଟା। ଥରେ ପଶିବ କିଳା ମାନେ ଆଉ ବାହାରିବ ନାହିଁ। ବାସ୍, ଆଉ କଣ ପଚାରିବାର ଅଛି?
ତ ୱାଇଫ ଫିଲ୍ମ ଆପଣ ଦେଖିଲେ, ୱାଇଫ ଫିଲ୍ମ ପରେ ଅନୁଭବ ଗୋଟେ ପୋଷ୍ଟ କରିଛନ୍ତି। ପୋଷ୍ଟ କରିଛନ୍ତି, ବର୍ଷାଙ୍କୁ ଆହ୍ୱାନ କରିଛନ୍ତି କି ପବ୍ଲିକ ମିଟିଂରେ ଯାହା ତାଙ୍କ ଭିତରେ କୋଶ୍ଚିନ୍ ରହିଛି, ସେଗୁଡ଼ା ସବୁ ଡିସ୍କସନ ହବ, ସମସ୍ତେ ଜାଣିବେ ସାରା ଓଡ଼ିଶା।
ଯଦି ଶୁଣନ୍ତୁ, ମୁଁ ଏଇଠି ସାମ୍ବାଦିକ ଭାଇମାନଙ୍କୁ କହିବି, ଆପଣଙ୍କର ବରିଷ୍ଠ ସାମ୍ବାଦିକ ହଉଛନ୍ତି ରାଜାରାମ ଶତପଥୀ। ରାଜାରାମ ଶତପଥୀ କାଲି ନ୍ୟୁଜ ରୁମରେ କହିଲେ, ସେଇଟାକୁ ବୋଧ ହୁଏ ସମସ୍ତେ ଦେଖି ସାରିଥିବେ, ଯିଏ କହିଲେ, ଯିଏ ଗୋଟେ ଘରକୁ ସମ୍ଭାଳି ପାରିଲେନି, ଗୋଟେ ଘର ଭାଙ୍ଗିଦେଲେ, ସିଏ କଣ ଅଧିକା କଥାବାର୍ତ୍ତା କରିବେ? ଆପଣ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, ତାହେଲେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ। କାଲି ବରିଷ୍ଠ ସାମ୍ବାଦିକ ଜଣେ ରାଜାରାମ ଶତପଥୀ ହେଉଛନ୍ତି ବରିଷ୍ଠ ସାମ୍ବାଦିକ। ଜଣେ ବରିଷ୍ଠ ସାମ୍ବାଦିକ କଣ କହିଛନ୍ତି? ନବୀନ ଦାସ ମଧ୍ୟ ବର୍ଷେ ପୂର୍ବରୁ କଣ କାହାକୁ କହିଛନ୍ତି ଯେ ଇଙ୍ଗିତ କରିକି ଯେ ସାଂସଦଙ୍କ ୱାଇଫ ହବା ପାଇଁ ଆଉ ସାଂସଦରେ ଯୋଉ ଯୋଉ ସୁବିଧା ତକ ତମେ ପାଇବା ପାଇଁ ଚାହୁଁଛ, ଟିକେ ଡିଭୋର୍ସ ପର୍ଯ୍ୟନ୍ତ ୱେଟ୍ କର, ସେ କଥା ମଧ୍ୟ କହିଛନ୍ତି। ତ ନବୀନ ବାବୁ ହୁଅନ୍ତୁ, ରାଜାରାମ ଶତପଥୀ ହୁଅନ୍ତୁ, ଇଏ ସବୁକୁ ତମେ କିଛି ହେଟର୍ସ, ତମର ତ ଜ୍ଞାନ ବୁଦ୍ଧି ବୋଲି କିଛି ନାହିଁ। ରାଜାରାମ ଶତପଥୀ କିଏ ବୋଲି ଜାଣିନଥିବ। ତ ସେଇ ରାଜାରାମ ଶତପଥୀଙ୍କର ଖାଲି ବାଇଟ୍ସଟା ଦେଖ, ସେ କଣ କହିଛନ୍ତି ଶୁଣ। ନବୀନ ଦାସଙ୍କର ନିର୍ଭୟର ବାଇଟ୍ସ ଦେଖ, ଶୁଣ କଣ କହିଛନ୍ତି, ତାପରେ କହିବ। କିନ୍ତୁ ୟା ଭିତରେ କିଛି ଭଲ ମଧ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଖରାପ କୁହେନି। ନିଜର ମାନେ ନିଜେ ଦି ପଇସା ଇନକମ୍ କରିବା ପାଇଁ, ଆକ୍ଚୁଆଲି ତାଙ୍କ ପାଖରେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ପଇସା ନାହିଁ, ତେଣୁ ସେ କଣ କରିବେ, ଆସ୍କା ଫଟି ପିଇବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ଆମମାନଙ୍କ ନାଁକୁ ବିକିକି କଣ କେତେ ପଇସା ରୋଜଗାର ହେଇଗଲେ, 792 ଭ୍ୟୁଜ, 220 ଭ୍ୟୁଜ ଏମିତି ହେଇଗଲେ ଗୋଟେ କିଛି ପଇସା ଆସିଯିବ, ତା ଦେହରେ ଟିକେ ଚିକେନ ମଦ ହେଇଯିବ, ହେଇଗଲେ ଗୋଟେ ଆମେ ଗୋଟେ ଯାହା ପାର ତା ଗୋଟେ ଲେଖିଦେବୁ, ଯାହା ଗୋଟେ ତା ପାର ତା କହିଦେବୁ। ଆଉ ହଁ, ତ ହଉଛି
ଏଇଟା କୁହନ୍ତୁ, ଯୋଉ ଅନୁଭବ ଯୋଉ ପୋଷ୍ଟ କରିଛନ୍ତି, ବର୍ଷା ସେଇଟା କରିବା ଉଚିତ ନୁହଁ, ସେ ତ ସେ ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ରଖୁନାହାନ୍ତି।
ଅଲରେଡି ପ୍ରତିକ୍ରିୟା ରଖା ସରିଛି, ଆପଣମାନେ ଟିକେ ସର୍ଚ୍ଚ କରିକି ଦେଖନ୍ତୁ, ପ୍ରତିକ୍ରିୟା ରଖା ସରିଛି। ଯଦି ୱାଇଫ ଚଳଚ୍ଚିତ୍ର, ୱାଇଫ କଣ, ୱାଇଫ ଗୋଟେ ଚଳଚ୍ଚିତ୍ର, ୱାଇଫ ଚଳଚ୍ଚିତ୍ରରେ ଯଦି ପାପୁନ ଭାବୁଛନ୍ତି ଯେ ତାଙ୍କ ଭୂମିକାଟା ସେଇଆ ବୋଲି, ସିଏ ସେଇଥିପାଇଁ ରାବୁଡି କାବୁଡି ହଉଛି ଯେ ଆସୁ, ପ୍ରତିକ୍ରିୟା ରଖୁ, ଏସା କରୁ, ତେସା କରୁ। ଏଇ ସୋସିଆଲ ମିଡିଆରେ କିଏ ଆସିବେ, କେତେ କଥା କହିବେ, ଗାଳି ଦେବେ। ଆମେ କଣ ସମସ୍ତଙ୍କୁ ନିମନ୍ତ୍ରଣ କରିବା?
ଆଉ ଗୋଟେ କଥା, ପୁରୁଷମାନଙ୍କୁ ଯୋଉ ନାରୀମାନଙ୍କୁ ପୁରୁଷମାନେ କାହିଁକି ଭୟ କରନ୍ତି?
ନାରୀ ମାନଙ୍କୁ ପୁରୁଷମାନେ ଭୟ କରନ୍ତି ନା ପୁରୁଷମାନେ ନାରୀଙ୍କୁ ଭୟ କରନ୍ତି?
ନାରୀମାନଙ୍କୁ ପୁରୁଷମାନେ କାହିଁକି ଭୟ କରନ୍ତି?
ନାରୀଙ୍କୁ ନା, ମାନେ ଆପଣ ମାନେ ଆମକୁ କାହିଁକି ଭୟ କରୁଛନ୍ତି? ବାଘୁଣୀ ଗୁଡା ଭୟ କରିବେନି ନା? ବାଘୁଣୀ ଗୁଡା ପୁରା ଏବେ ହେଟା ବାଘ, ତମେ ଚାରିଆଡେ ଯାଇକି ମୁହଁ ମାରୁଛ, ତମକୁ ଧରିଲା ବେଳକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।